ଚାପ ପଡ଼ିବା ପରେ ବଦଳିଲା କାନାଡାର ସ୍ୱର। ମୋଦିଙ୍କ ବିରୁଦ୍ଧରେ ଆଣିଥିବା ଅଭିଯୋଗ କଲା ଖଣ୍ଡନ। କାନାଡା ସରକାର ପୁଣି ଥରେ ଭାରତ ଆଗରେ ହାର ମାନିଛି। ହରଦୀପ ସିଂ ନିଜ୍ଜାର ହତ୍ୟା ମାମଲାରେ କାନାଡା ଲଜ୍ଜାର ସମ୍ମୁଖୀନ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଏବଂ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ବିରୁଦ୍ଧରେ ଆସିଥିବା ଅଭିଯୋଗ ସହ କୌଣସି ପ୍ରମାଣ ନାହିଁ ବୋଲି ଟ୍ରୁଡୋ ଶେଷରେ ସ୍ୱୀକାର କରିଛନ୍ତି। ଏଥିସହିତ ଟ୍ରୁଡୋ ସରକାର କହିଛନ୍ତି, ଏପର୍ଯ୍ୟନ୍ତ ଏହାର କୌଣସି ସୂଚନା ମିଳିନାହିଁ।
Canada has not yet acted with sufficient vigor, with sufficient determination against those people, because you cannot say it's a question of freedom of expression. Freedom of expression, I agree. You can even preach separatism, doesn't matter. But if you threaten violence or if you resort to violence against Indian entities, well, then it is you, Government of Canada, you are obliged to act.
କାନାଡାକୁ ପାନେ ଚଖାଇଲା ଭାରତ। ଦୂତାବାସରେ ବନ୍ଦ କଲା ସରକାରୀ କାର୍ଯ୍ୟକ୍ରମ। ଭାରତ କାନାଡା ବିବାଦ ଭିତରେ ବଡ଼ ନିଷ୍ପତ୍ତି ନେଇଛି ଭାରତ। କାନାଡାରେ ଥିବା ଭାରତୀୟ ଦୂତାବାସ ସମ୍ବନ୍ଧିତ କାର୍ଯ୍ୟକ୍ରମ ଶିବିର ରଦ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ଏହା ପଛରେ ବଡ଼ କାରଣ ଦର୍ଶାଇ ଭାରତ ସରକାର କହିଛନ୍ତି, କାନାଡାରେ ଭାରତୀୟଙ୍କୁ ସୁରକ୍ଷା ଦେବାରେ ଅସମର୍ଥ ପ୍ରକାଶ କରିଛନ୍ତି ଟ୍ରୁଡୋ ସରକାର। ତେଣୁ ଶିବିର ରଦ୍ଦ କରିବାକୁ ପଡ଼ିଛି। ସୂଚନା ଅନୁସାରେ ଟରଣ୍ଟୋରେ ଥିବା 4000ରୁ ଅଧିକ ଭାରତୀୟଙ୍କୁ ସୁରକ୍ଷା ମିଳିପାରୁନି। Bureau report, Kanak news.